ଜୟ ଶ୍ରୀରାମ ସାଙ୍ଗମାନେ, ଆଜି ଆମେ ବନେଇବା ବାଇଗଣ ଚିପ୍ସ। ବାଇଗଣ ଚିପ୍ସ ପାଇଁ ପ୍ରଥମେ ବାଇଗଣକୁ ଏମିତି ଲମ୍ବା ଲମ୍ବା କରି କାଟି ନେବା। ବାଇଗଣ ଗୁଡ଼ିକୁ କାଟି ସାରିବା ପରେ ଭଲ ଭାବରେ ଧୋଇ ବାଇଗଣକୁ ଆଉ ଏକ ପାତ୍ରକୁ କାଢ଼ି ନେବା। ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, 50 ଗ୍ରାମ ଲଙ୍କା ଗୁଣ୍ଡ ଦେଇଦେବା, 50 ଗ୍ରାମ ଚାଟ୍ ମସଲା ଦେଇଦେବା, ଅଳ୍ପ ଟିକେ ଚାଇନା ସଲ୍ଟ ଦେଇଦେବା, 30 ଗ୍ରାମ ଜିରା ଗୁଣ୍ଡ ଓ 30 ଗ୍ରାମ ଧନିଆ ଗୁଣ୍ଡ ଦେଇଦେବା, ଅଳ୍ପ ଟିକେ ହଳଦୀ ଗୁଣ୍ଡ ଓ 500 ଗ୍ରାମ ବେସନ ଦେଇଦେବା, 300 ଗ୍ରାମ ଚାଉଳ ଚୁନା ଦେଇଦେବା, 1 କିଲୋ କର୍ଣ୍ଣଫ୍ଲାୱାର ଦେଇଦେବା, ମୁଠାଏ ପୋଦିନା ପତ୍ର ଓ ଅଳ୍ପ ଟିକେ ଅଦା ପେଷ୍ଟ ଦେଇ ବାଇଗଣକୁ ଭଲ ଭାବରେ ଗୋଳେଇ ଦେବା। ବାଇଗଣ ଭଲ ଭାବରେ ଗୋଳେଇ ହୋଇଯିବା ପରେ ସେଥିରେ କଞ୍ଚା ଲଙ୍କା ପେଷ୍ଟ ଦେଇ ଆଉ ଥରେ ଭଲ ଭାବରେ ଗୋଳେଇ ଦେବା। ଭୋଜିରେ ହେଉଥିବା ଏମିତି ନୂଆ ନୂଆ ରୋଷେଇ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଯେକୌଣସି ପାର୍ଟି ପାଇଁ ରୋଷେଇଆ ଖୋଜୁଥିଲେ ସ୍କ୍ରିନ୍ ଉପରେ ଦିଆଯାଇଥିବା ନମ୍ବରରେ ଆମ ସହିତ ଯୋଗାଯୋଗ କରନ୍ତୁ। ଏବେ ବାଇଗଣ ଗୁଡ଼ିକ ଛଣା ହେବା ପାଇଁ ପ୍ରସ୍ତୁତ ହୋଇଯାଇଛି। ଅଳ୍ପ ଅଳ୍ପ କରି ହାତରେ ନେଇ ବାଇଗଣ ଗୁଡ଼ିକୁ ଏମିତି ତେଲ କଡ଼ାଇରେ ଛାଡ଼ିଦେବା। ଦେଖନ୍ତୁ, ଏବେ ବାଇଗଣ ଗୁଡ଼ିକ ଭଲ ଭାବରେ ହୋଇଗଲାଣି। ବାଇଗଣ ଗୁଡ଼ିକୁ ଚଟୁ ସାହାଯ୍ୟରେ ତେଲ କଡ଼ାଇରୁ କାଢ଼ି ନେବା। ଶେଷରେ ବାଇଗଣ ଉପରେ ଅଳ୍ପ ଟିକେ ଚାଟ୍ ମସଲା ଛିଞ୍ଚିଦେବା। ବାଇଗଣ ଚିପ୍ସ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ତଳକୁ ଏଇଠି କ୍ଲିକ୍ କରି ମଧ୍ୟ ବାଇଗଣ ଚିପ୍ସର ଫୁଲ୍ ଭିଡ଼ିଓ ଦେଖିପାରିବେ।